ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଛାଡ଼ିଦେଲେ ପୂରା ମନ୍ତ୍ରିମଣ୍ଡଳର ଅନ୍ୟ କୌଣସି ମନ୍ତ୍ରୀଙ୍କ ପାଖରେ ବିଭାଗ ସମ୍ଭାଳିବାର ଅଭିଜ୍ଞତା ନାହିଁ। ସରକାରକୁ ଆସୁ ଆସୁ ମନ୍ତ୍ରୀଙ୍କ ବୟାନ ଓ ପରେ ସମାନ ବୟାନରେ ପରିବର୍ତ୍ତନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନୂଆ ସରକାରରେ ମନ୍ତ୍ରୀଙ୍କ ବୟାନରେ ପରିବର୍ତ୍ତନକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଖଣି ମାଫିଆଙ୍କୁ ଛାଡ଼ିବୁନି। ଜନ୍ମମାଟି କେନ୍ଦୁଝରରେ ଖଣି ମାଫିଆଙ୍କୁ ସିଧା ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖଣି ଲୁଟେରାଙ୍କୁ ଛାଡ଼ିବେନି, ଜେଲରେ ପୁରାଇବେ କହୁ କହୁ ବିଜେଡି ସରକାର ତାଙ୍କୁ ମୁହଁବନ୍ଦ କରିବାକୁ ମନ୍ତ୍ରୀ ପଦ ଓ ଖଣି ଯାଚିଥିବା ବି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ତାଙ୍କୁ ଘେରିଥିଲା ବିଜେଡି। ବିରୋଧୀ ଦଳରେ ଥିବାବେଳେ ଏନେଇ କାହିଁକି ମୁହଁ ଖୋଲି ନଥିଲେ? କିଛି କହିବା ପୂର୍ବରୁ ପଦମର୍ଯ୍ୟାଦା ରକ୍ଷା କରିବାକୁ ପରାମର୍ଶ ଦେଇଥିଲା ବିଜେଡି। ସରକାରକୁ ଆସିବାର 17 ଦିନ ବିତି ଯାଇଥିଲେ ବି ଖଣି ମାଫିଆଙ୍କ ବିରୋଧରେ ଏଯାଏଁ ଆରମ୍ଭ ହୋଇନି ଆକ୍ସନ। ମଦ ବ୍ୟାନ୍ ହେବ ନା ହେବନି? ମଦମୁକ୍ତ ହେବ ଓଡ଼ିଶା। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମଦମୁକ୍ତ ଓଡ଼ିଶା ବୟାନକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ପର୍ଯ୍ୟାୟକ୍ରମେ ରାଜ୍ୟରେ ମଦ କାରବାର କମିବ, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଉଦ୍ୟମ କରିବେ ବୋଲି ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ହେଲେ ମନ୍ତ୍ରୀଙ୍କ ବୟାନ ପରେ ପରେ ଅବକାରୀ ବିଭାଗ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ରାଜ୍ୟର ନୂଆ ସରକାରଙ୍କର ଏପରି କୌଣସି ଯୋଜନା ନଥିବା ବିଭାଗ ପକ୍ଷରୁ କୁହାଯାଇଥିଲା। ଫଳରେ ବିନା ବିଚାର ବିମର୍ଶରେ ନିଜ ବୟାନକୁ ନେଇ ଅକଳରେ ପଡ଼ିଥିଲେ ମନ୍ତ୍ରୀ। ଟ୍ରାଫିକରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଆଉ ଟ୍ରାଫିକରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ଟ୍ରାଫିକ ପୋଷ୍ଟରୁ ଏଣିକି ରେଡ୍ ଲାଇଟ୍ ହଟାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ। ବିକଳ୍ପ ବ୍ୟବସ୍ଥା ଭାବେ ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ହେଲେ ଏଭଳି ଘୋଷଣା କେତେ ଦୂର କାମରେ ଲାଗିପାରିବ, ସେ ନେଇ ପ୍ରଶ୍ନ ଉଠୁଛି। ଦିଲ୍ଲୀ, ମୁମ୍ବାଇ ପରି ବଡ଼ ବଡ଼ ମେଟ୍ରୋ ସିଟିରେ ବି ଟ୍ରାଫିକ୍ ସମସ୍ୟା ରହିଛି। ଯେତେ ଓଭରବ୍ରିଜ୍ କିମ୍ବା ଆପ୍ରୋଚ୍ ରୋଡ୍ କଲେ ମଧ୍ୟ ଟ୍ରାଫିକ୍ ଜାମ୍କୁ ଯେ ଏଡ଼ାଇ ହେବ, ସେ ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ତେଣୁ ମନ୍ତ୍ରୀଙ୍କ ବୟାନ ଯେ ପ୍ରକୃତ ପକ୍ଷେ କାମରେ ଲାଗିପାରିବନି, ଅଯଥାରେ ଏପରି ବୟାନ ଦେଇ ମନ୍ତ୍ରୀ ନିଜ ଅପରିପକ୍ୱତାକୁ ଦର୍ଶାଇଥିବା ଚର୍ଚ୍ଚା ହେଉଛି। ସକାଳେ ହଁ, ସନ୍ଧ୍ୟାରେ ନା। ଖୋଲିବ ପୁଣି ଖୋଲିବନି ରତ୍ନଭଣ୍ଡାର। ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପ୍ରଥମେ ସୂଚନା ଦେଇଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ରତ୍ନଭଣ୍ଡାର ଖୋଲି ଅନୁଧ୍ୟାନ କରିବା ସହ ମରାମତି କରାଯିବ ବୋଲି ଅଧିକାରୀ ବୟାନ ଦେବା ପରେ ଏହାକୁ ନେଇ ସେହିଦିନ ହିଁ ଖଣ୍ଡନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପରିକି ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ କହିଥିଲେ। ତେବେ ଅଧିକାରୀ ଓ ମନ୍ତ୍ରୀଙ୍କ ବୟାନରେ ତାଳମେଳ ନ ରହିବାକୁ ନେଇ ବି ଚର୍ଚ୍ଚା ହୋଇଥିଲା। 24 ବର୍ଷ ପରେ ବିଜେଡିକୁ କ୍ଷମତାରୁ ହଟାଇ ବିଜେପିକୁ ଶାସନ ଭାର ଦେଇଛନ୍ତି ରାଜ୍ୟବାସୀ। ହେଲେ ମନ୍ତ୍ରୀମାନେ ନିଜ ବୟାନ ଓ ଘୋଷଣାକୁ ନେଇ ଅଧିକ ଯତ୍ନବାନ ନହେଲେ ଲୋକହସା ହେବା ହିଁ ସାର ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।